ଖୁବ୍ ଶୀଘ୍ର ଖୋଲିବ ଟ୍ୱିନ୍ ସିଟିରେ ଏକାଧିକ ସରକାରୀ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ପ୍ରଭାବଶାଳୀଙ୍କ ମୁଖା। ରିପୋର୍ଟ ଦେଇସାରିଛି ଟାସ୍କଫୋର୍ସ, ଶୀଘ୍ର ହୋଇପାରେ ସାର୍ବଜନୀନ। ବେଆଇନ ଗଞ୍ଜେଇ ଚାଷ ପଛରେ ଅଛି ମାଓବାଦୀଙ୍କ ହାତ। ଚେକ୍ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ପୋଲିସ। ଟାର୍ଗେଟ ଧ୍ୱଂସ କରାଯିବ ଲାଲ ବାହିନୀର ମୁଖ୍ୟ ଆର୍ଥିକ ଉତ୍ସ। କ'ଣ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବନ୍ଦ ଥିବା 18ଟି ଖଣିର ଭାଗ୍ୟ? କାଲି ବସୁଥିବା ହାଇ ଲେଭେଲ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ଉଠିପାରେ ଟାଟା କ୍ରୋମାଇନ୍ ଖଣି ପ୍ରସଙ୍ଗ। ଖୁବ୍ ଶୀଘ୍ର ଖୋଲିବ କଟକ ଓ ଭୁବନେଶ୍ୱରରେ ସରକାରଙ୍କ ପାଖରୁ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ପ୍ରଭାବଶାଳୀ ଲୋକଙ୍କ ମୁଖା। ଏ ସମ୍ପର୍କରେ ଗଠିତ ଟାସ୍କଫୋର୍ସ ଏହାର ରିପୋର୍ଟ ସରକାରଙ୍କୁ ଦେଇସାରିଛି। ଖୁବ୍ ଶୀଘ୍ର ଏହାକୁ ସାର୍ବଜନୀନ କରାଯାଇପାରେ। ତେବେ ରିପୋର୍ଟରେ କ'ଣ ଅଛି ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ଟ୍ୱିନ୍ ସିଟିରେ ସରକାରଙ୍କଠାରୁ କିଏ ହାତେଇଛି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍? ଖୁବ୍ ଶୀଘ୍ର ଖୋଲିବ ଏମାନଙ୍କର ମୁଖା। କାରଣ ତଦନ୍ତ ସାରି ସରକାରଙ୍କୁ ରିପୋର୍ଟ ଦେଇଛି task force. BDA, CDA, housing board ଓ ଜିଏରୁ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ଲୋକଙ୍କ ତାଲିକା ରହିଛି ଏହି ରିପୋର୍ଟରେ। ଏହା ସହ କାହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ବି ସୁପାରିଶ କରିଛି ଟାସ୍କଫୋର୍ସ। ତେବେ ରିପୋର୍ଟରେ କ'ଣ ଅଛି ସେ ନେଇ ଅଧ୍ୟକ୍ଷ ମୁହଁ ଖୋଲିନଥିଲେ ବି ଅକ୍ଟୋବର 31ରୁ ସରକାରଙ୍କୁ ରିପୋର୍ଟ ଦିଆଯାଇଥିବା ସ୍ପଷ୍ଟ କରିଛନ୍ତି। ଟାସ୍କଫୋର୍ସ କ'ଣ ସୁପାରିଶ କରିଛି ଓ ଏଥିରେ କାହାର ନାଁ ଅଛି ସେ ନେଇ ନଗର ଉନ୍ନୟନ ବିଭାଗ ପାଖରେ ସୂଚନା ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗ ପାଖକୁ ରିପୋର୍ଟ ଆସିବା ପରେ ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଟାସ୍କଫୋର୍ସ ଗଠନ ବେଳେ ମଧ୍ୟ କହିଥିଲି ଯେ ଟାସ୍କଫୋର୍ସ ଗଠନ ହେଇଛି, ତାକୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରି ଯାହାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ସେ ନିଶ୍ଚିତ ଭାବରେ ତାଙ୍କର ଯାହା ଅବଧି ଅଛି ସେ ଅବଧି ମଧ୍ୟରେ ନିଶ୍ଚିତ ଭାବରେ ଦେବେ। ମୋ ବିଭାଗ ପାଖରେ ସେଭଳି କୌଣସି ତଥ୍ୟ ନାହିଁ, କିନ୍ତୁ ଆମେ ଆଶା କରୁଛୁ ଶୀଘ୍ର ସେ ରିପୋର୍ଟଟା ହସ୍ତଗତ ହେବ ଏବଂ ହସ୍ତଗତ ହେଲା ପରେ ତାକୁ ପୁଣି ଏକ୍ଜାମିନ୍ କରାଯାଇ ସେ ରିପୋର୍ଟ ପ୍ରଦାନ କରାଯିବ।
ତେବେ ଟାସ୍କଫୋର୍ସ 14 ଦିନ ହେବ ସରକାରଙ୍କୁ ରିପୋର୍ଟ ଦେଇଥିଲେ ବି କାହିଁକି ଏହାକୁ ସାର୍ବଜନୀନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ଜମି ବିବାଦରେ ରାଜ୍ୟ ସରକାର ମୂଳରୁ ଫସିକି ରହିଛନ୍ତି। ସେଥିରୁ ମୁକୁଳିବା ପାଇଁ କମିଟି ଗଠନ କଲେ। କମିଟିର ଗଠନର ରିପୋର୍ଟ ଯଦି ତାରା ଦତ୍ତ ଦେଇ ସାରିଛନ୍ତି, ରାଜ୍ୟ ସରକାରଙ୍କର ପ୍ରଥମ କାମ ହେଉଛି କମିଟି ରିପୋର୍ଟକୁ ପବ୍ଲିକ କରାଯିବା ଆବଶ୍ୟକ।
ଇଚ୍ଛାଧୀନ କୋଟା ସହ ବିଭିନ୍ନ ବାଟରେ ଅନେକ ବ୍ୟକ୍ତି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ନେଇ ସିଏଜି ଧରିବା ପରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା, ସୃଷ୍ଟି ହୋଇଥିଲା ଝଡ଼। ବିରୋଧୀ ଦଳ ସହ ବିଭିନ୍ନ ସଂଗଠନ ଏହାର ସିବିଆଇ ତଦନ୍ତ ଦାବି କରିଥିଲେ। ଆଉ ତଦନ୍ତ ପାଇଁ ରାଜ୍ୟ ସରକାର ଗତ ଅଗଷ୍ଟ 2 ତାରିଖରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତାରା ଦତ୍ତଙ୍କ ନେତୃତ୍ୱରେ ଗଢ଼ିଥିଲେ 3 ଜଣିଆ ଟାସ୍କଫୋର୍ସ। ଅଗଷ୍ଟ 12ରେ ଘୋଷଣା କରାଯାଇଥିଲା ଏହାର terms of reference. Terms of ରେଫରେନ୍ସରେ 1995ରୁ 2014 ଜୁଲାଇ 31 ସୁଦ୍ଧା 19 ବର୍ଷ ଧରି ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ସମ୍ପର୍କରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଥିଲା। 4 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଟାସ୍କଫୋର୍ସକୁ କୁହାଯାଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବେଆଇନ ଗଞ୍ଜେଇ ଚାଷ ପଛରେ ମାଓବାଦୀଙ୍କ ହାତ ରହିଛି। ପୋଲିସର ପଦକ୍ଷେପ ଯୋଗୁଁ ଏହା ରୋକିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ ସଫଳ ହେଉଛି ଏବଂ ଆଗକୁ ଏହାକୁ ଜୋରଦାର କରାଯିବ, ଏହା କହିଛନ୍ତି ପୋଲିସ ଡିଜି। ବେଆଇନ ଗଞ୍ଜେଇ ଚାଷ ବନ୍ଦ ପାଇଁ ଆଜି ବସିଥିବା ଉଚ୍ଚସ୍ତରୀୟ ପୋଲିସ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଉପାନ୍ତ ପାହାଡ଼ି ଇଲାକାର ଶହ ଶହ ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ। ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ମାଲକାନଗିରି, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଏହି 8 ଜିଲ୍ଲା ପାଲଟିଛି ଗଞ୍ଜେଇର ପେଣ୍ଠସ୍ଥଳୀ। ହେଲେ ଏ ଚାଷ କରୁଛି କିଏ? ଡିଜିପି ସଞ୍ଜୀବ ମାରିକଙ୍କ କହିବା କଥା, ଏହା ପଛରେ ରହିଛି ମାଓବାଦୀଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ହାତ। ଅଳ୍ପ ଖର୍ଚ୍ଚ, ଲାଭ ବହୁତ। ଗଞ୍ଜେଇ ଓ ଭାଙ୍ଗ ହିଁ ପାଲଟିଛି ଲାଲ ବାହିନୀର ମୁଖ୍ୟ ଆର୍ଥିକ ଉତ୍ସ। ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବନ୍ଦ ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ଥିର ହୋଇଛି।
ଯେ ଏରିଆରେ ଏସବୁ କଲ୍ଟିଭେସନ୍ ହେଉଛି ସେ ଏରିଆରେ ବହୁତ ଜାଗାରେ ମାଓବାଦୀ ବି ସକ୍ରିୟ ଅଛନ୍ତି। ଆମର ଇନଭେଷ୍ଟିଗେସନ୍ ଚାଲୁଛି, ନାଇଁ କି ଯେ ସବୁ ସେ ଲୋଏଷ୍ଟ ଲେଭେଲର କଲ୍ଟିଭେଟର ଅଛନ୍ତି, କିନ୍ତୁ ଦ ହୋଲ୍ ଯେ ଇଏ ଅର୍ଗାନାଇଜ କ୍ରାଇମ୍ ଅଛି ତା ଅର୍ଗାନାଇଜ କ୍ରାଇମ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ, ତାକୁ ଦମନ କରିବା ପାଇଁ ଆମର ଚେଷ୍ଟା ଅଛି। ଧନ୍ୟବାଦ।
ବୈଠକରେ ମୁଖ୍ୟତଃ 3ଟି ଆକ୍ସନ ପ୍ଲାନ୍ ଉପରେ ଜୋର ଦିଆଯାଇଛି। ଏସବୁ ହେଲା ବେଆଇନ ଗଞ୍ଜେଇ ଚାଷ ହେଉଥିବା 8ଟି ଜିଲ୍ଲାର 3000 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିବା, ଏଥିସହ ସମ୍ପୃକ୍ତ ଲୋକଙ୍କୁ ଗିରଫ କରିବା, ପିଆଇଟି ଏନ୍ଡିପିଏସ୍ ଆକ୍ଟ ବଳରେ ଗଞ୍ଜେଇ ଚାଷର କିଙ୍ଗପିନ୍ମାନଙ୍କୁ ଆଗୁଆ ଚିହ୍ନଟ କରି ଅଟକ ରଖିବା।
ଯୋଉଠି ବି ଡିଷ୍ଟ୍ରାକ୍ସନ କରାଯିବ, କେସ୍ କରାଯାଇ ଲୋକଙ୍କୁ ଗିରଫ କରାଯିବ। ଦ୍ୱିତୀୟ ହେଉଛି ପିଟ୍ ଏନ୍ଡିପିଏସ୍ ଆକ୍ଟ ଅଛି, ଯେଉଁଥିରେ ପ୍ରିଭେଣ୍ଟିଭ ଡିଟେନସନ ହେଇପାରିବ। କିଛି କିଙ୍ଗପିନ୍କୁ ପ୍ରିଭେଣ୍ଟିଭ ଡିଟେନସନ କରାଯିବ, ସୋ that ସେମାନେ ଏ ପ୍ରକାର କାର୍ଯ୍ୟରେ ଆଉ ଯେମିତି ଲିପ୍ତ ରହିପାରିବେ ନାହିଁ।
ତୃତୀୟ ଜିନିଷ ହେଉଛି ଯେ ପ୍ରତ୍ୟେକ ଜିଲ୍ଲା ପାଇଁ ଆମେ ଏକରେଜ କେତିକି ସେମାନେ ଡେଷ୍ଟ୍ରୟ କରିବେ, ଗ୍ରାଉଣ୍ଡ ସର୍ଭେ କରିକି ପ୍ରାୟ 3000 ଏକର ଖଣ୍ଡେ ଡେଷ୍ଟ୍ରୟ କରିବେ, ତାର ଗୋଟେ ନିଷ୍ପତ୍ତି ନେଲୁ।
ବୈଠକରେ ଅବକାରୀ ବିଭାଗ ସଚିବ ଏସ୍ପି ଠାକୁର, କ୍ରାଇମବ୍ରାଞ୍ଚର ଏଡିଜି ବିକେ ଶର୍ମାଙ୍କ ସହ 4ଟି ପୋଲିସ ରେଞ୍ଜର ଆଇଜି, ଡିଆଇଜି ଏବଂ ପ୍ରଭାବିତ 8ଟି ଜିଲ୍ଲାର ଏସ୍ପିମାନେ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ବସୁଛି ରାଜ୍ୟ ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ବନ୍ଦ ଥିବା 18ଟି ଖଣି ବାବଦରେ ଆସନ୍ତାକାଲି ହେବ ଆଲୋଚନା। ଏହାବାଦ ଟାଟାର କ୍ରୋମାଇଟ୍ ଖଣି ବାବଦରେ ଆସନ୍ତାକାଲି ଆଲୋଚନା ହୋଇ କିଛି ନିଷ୍ପତ୍ତି ନେବାର ସମ୍ଭାବନା ରହିଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ବନ୍ଦ ଥିବା 18ଟି ଖଣିର ଭାଗ୍ୟ କ'ଣ ହେବ? ଏକ୍ସପ୍ରେସ୍ ଅର୍ଡର ମାଧ୍ୟମରେ ଖଣି ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେବେ କି? ଏନେଇ ଶନିବାର ବସୁଛି ଖଣି ସମ୍ପର୍କିତ ହାଇଲେବୁଲ କମିଟି ବୈଠକ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଖଣି, ରାଜସ୍ୱ, ଜଙ୍ଗଲ ଏବଂ ପରିବେଶ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ଏହି ବୈଠକରେ ବନ୍ଦ ଥିବା 18ଟି ଖଣି ବାବଦରେ ଆଲୋଚନା କରାଯିବ। 11 ତାରିଖରେ ରାଜ୍ୟ ସରକାର ଏହି 18ଟି ଖଣି ଲିଜ୍ଧାରୀଙ୍କୁ କଣ ପାଇଁ ଖଣି ନବୀକରଣ କରାଯିବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ତେଣୁ ଏହି ବୈଠକରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆ ନଯାଇପାରେ। 22 ତାରିଖ ସୁଦ୍ଧା ଲିଜ୍ଧାରୀଙ୍କଠାରୁ ଉତ୍ତର ପାଇବା ପରେ ଏକ୍ସପ୍ରେସ୍ ଅର୍ଡର ବଳରେ ଖଣି ଚଳାଇବା ନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଏହା ହେଉଛି ସେହି କାରଣ ଦର୍ଶାଅ ନୋଟିସ୍ ଯାହା ଓଟିଭିର ହସ୍ତଗତ ହୋଇଛି। ଏଥିରେ ଉଲ୍ଲେଖ ରହିଛି, ଅକ୍ଟୋବର 16ରେ ସିଇସି ଦାଖଲ କରିଥିବା ଚୂଡ଼ାନ୍ତ ରିପୋର୍ଟ ଆଧାରରେ ସେକ୍ସନ 8(3) ଅନୁସାରେ ନବୀକରଣ ଆବେଦନକୁ ବିଚାର କରାଯିବ। ଲିଜ୍ କଣ୍ଡିସନ ଉଲ୍ଲଂଘନ ହୋଇଥିବା ନେଇ ସିଇସି ଦର୍ଶାଇଥିବାରୁ ରାଜ୍ୟ ସରକାର ଏହି ନୋଟିସ୍ ଇସ୍ୟୁ କରିଛନ୍ତି। 15 ଦିନ ଭିତରେ ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। ଗୋଟିଏ ପଟେ 18ଟି ଖଣିକୁ ରାଜ୍ୟ ସରକାରଙ୍କ ନୋଟିସ୍, ଆଉ ଅନ୍ୟପଟେ ହାଇଲେବୁଲ କମିଟି ବୈଠକ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି।
ବର୍ତ୍ତମାନ ତ ଆପଣ ନୋଟିସ୍ ଦେଲେ 15 ଦିନ ଭିତରେ ତାଙ୍କୁ ଇଏ କରିବା ପାଇଁ ସୋ କୋଜ୍ କଲେ, ଏ ସୋ କୋଜ୍ଟା ତା ରିପ୍ଲାଏ ନ ପଡ଼ିଲେ, ନ ଆସିବା ଆଗରୁ ଆପଣଙ୍କର ବୈଠକରେ କ'ଣ ଲାଭ ହେବ? ଆଉ ସେ ନୋଟିସ୍ଟାର ରିପ୍ଲାଏ ଦେଇସାରିଲା ପରେ ସିନା ଆପଣ କାର୍ଯ୍ୟାନୁଷ୍ଠାନ କରିବେ, ତା ଆଗରୁ କରିବା ତ କୌଣସି ସ୍କୋପ୍ ବି ନାହିଁ। ଆପଣ ଖାଲି ଆନାଲିସିସ୍ କରିବେ କ'ଣ କରିବେ, ବଟ୍ ତା ଉପରେ ଆକ୍ସନ୍ ନେଇପାରିବେନି।
ମେ 16 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟରେ ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ଚାଲିଥିବା 26ଟି ଖଣି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ରାଜ୍ୟ ସରକାର ଚାହିଁଲେ 6 ମାସ ମଧ୍ୟରେ ଏକ୍ସପ୍ରେସ୍ ଅର୍ଡର ବଳରେ ଏସବୁ ଖଣିକୁ ଚଳାଇବାକୁ ଅନୁମତି ଦେଇପାରିବେ। ଏହି ଆଧାରରେ 8ଟି ଖଣି ଖୋଲିବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ଇତିମଧ୍ୟରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଯେ ସିଇସି ରିପୋର୍ଟକୁ ତର୍ଜମା କରି ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିବାରୁ ନବୀକରଣ ବାବଦରେ ନିଷ୍ପତ୍ତି ନେବାକୁ ଅଧିକ ସମୟ ଦିଆଯାଉ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ବିଲ୍ଡର ତଥା ଓରିସନ୍ ଓଭରସିଜ୍ ସଂସ୍ଥାର ମୁଖ୍ୟ ସାଗର ରାୟଙ୍କୁ ଆଜି ସିବିଆଇ ଗିରଫ କରିଛି। ଏଟି ଗ୍ରୁପ୍ ସହ ସାଗରଙ୍କ ଅର୍ଥ କାରବାରର ଅଭିଯୋଗ ଥିଲା। ଆଜିର ଗିରଫଦାରୀ ପୂର୍ବରୁ ସାଗରଙ୍କୁ ସିବିଆଇ ଅନେକ ଥର ଜେରା କରିଥିଲେ। ଏଟି ଲିଙ୍କ ଅଭିଯୋଗରେ ସାଗରଙ୍କ କମ୍ପାନୀ ଓରିସନ୍ ଓଭରସିଜ୍ର ଦୁଇ ନିର୍ଦ୍ଦେଶକ ବିନୀତ ଲଲାନୀ ଓ ଦିଲ୍ଲୀପ ମହାନ୍ତିଙ୍କୁ ପୂର୍ବରୁ ସିବିଆଇ ଗିରଫ କରିସାରିଛି। ଚିଟ୍ଫଣ୍ଡ ମାମଲାରେ ନିଜ ଆବେଦନକୁ ପ୍ରତ୍ୟାହାର କରିନେଲେ ଆମିକସ୍ କ୍ୟୁରି। ଆବେଦନର ବୈଧତା ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇବା ପରେ ଆମିକସ୍ କ୍ୟୁରି ଏହି ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ପକ୍ଷରୁ ଚିଟ୍ଫଣ୍ଡ ମାମଲାରେ ଆବେଦନର ଶୁଣାଣି କରାଯାଇଥିଲା। ଆମିକସ୍ କ୍ୟୁରି ଆବେଦନ କରିଥିଲେ ଯେ ଚିଟ୍ଫଣ୍ଡ ମାମଲାର ତଦନ୍ତ ପ୍ରକ୍ରିୟାକୁ ଖୋଦ୍ ସୁପ୍ରିମକୋର୍ଟ ମନିଟର କରନ୍ତୁ। କିନ୍ତୁ କୋର୍ଟ କହିଥିଲେ ଆମିକସ୍ କ୍ୟୁରିଙ୍କ କାମ ହେଲା କୋର୍ଟକୁ ସହାୟତା ଦେବା, ଅଭିଯୋଗ କରିବା ନୁହେଁ। ଯଦି କିଛି ଅଭିଯୋଗ ଥାଏ ତେବେ ପ୍ରଭାବିତ ପକ୍ଷ ବା ଆବେଦନକାରୀ ନିଜେ କୋର୍ଟରେ ପକ୍ଷ ରଖି ଆବେଦନ କରିପାରିବେ। ଏଥିପୂର୍ବରୁ ଆମିକସ୍ କ୍ୟୁରି ସାମ୍ ଦିୱାନ ସୁପ୍ରିମକୋର୍ଟରେ କହିଥିଲେ ଓଡ଼ିଶା ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଚାଲିଥିବା ତଦନ୍ତରେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତକୁ 5 ମାସରୁ ଅଧିକ ସମୟ ବିତିଥିଲେ ବି ଏଯାଏଁ ମାତ୍ର 4ଟି କମ୍ପାନୀ ସମ୍ପର୍କରେ ତଦନ୍ତ ଆଗେଇ ପାରିଛି।
ଏ ଚିଟଫଣ୍ଡ କେସ୍ରେ ଆମିକସ୍ କରି ଗୋଟେ ଆପ୍ଲିକେସନ୍ ମୁଭ୍ କରିଥିଲେ ଯେ court should monitor the investigation. ସେ ଆପ୍ଲିକେସନ୍ ଆଜି କୋର୍ଟରେ ଲିଷ୍ଟ ହେଇଥିଲା। କୋର୍ଟ କହିଲେ ଯେ amicus is not the amicus, Mr. Diwan is not the proper person. If the petitioner has any grievances, petitioner himself move the application and or any person aggrieved by that investigation may move the application as well.
ଅବସରପ୍ରାପ୍ତ ଆଇଏଏସ୍ ରବିନାରାୟଣ ଦାସ ହେଲେ ରାଜ୍ୟ ଯୋଜନା ବୋର୍ଡର ନୂଆ ପରାମର୍ଶଦାତା। ଗୁଜରାଟ କ୍ୟାଡର ଏହି ଆଇଏଏସ୍ ଅଫିସରଙ୍କ ନିଯୁକ୍ତି ନେଇ ଯୋଜନା ଓ ସମନ୍ୱୟ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ମିଳିବ। ରବିନାରାୟଣ ଦକ୍ଷତା ଅଭିଯାନ, ଖାଦ୍ୟ ଉତ୍ପାଦନ, ଖାଦ୍ୟ ନିରାପତ୍ତା ଅଭିଯାନ ଓ ଆଶ୍ରୟ ଅଭିଯାନ ଉପରେ ମୁଖ୍ୟତଃ ଧ୍ୟାନ ଦେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ତାଙ୍କୁ ବିଭିନ୍ନ ସମୟରେ ଅନ୍ୟ ଦାୟିତ୍ୱ ମଧ୍ୟ ଦିଆଯିବ।
ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ରାଉରକେଲା ହେଲା ମହାନଗର ନିଗମ। ଏନେଇ ଆଜି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ରାଉରକେଲା ମହାନଗର ନିଗମ ହେବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ରାଉରକେଲା ମ୍ୟୁନିସିପାଲିଟି ସହ ଝାଡ଼ତରଙ୍ଗ, ଜଗଦା ପଞ୍ଚାୟତ ଓ ନବକୃଷ୍ଣ ନଗରକୁ ନେଇ ମହାନଗର ନିଗମ ଗଠନ ହୋଇଛି। ଏହି ବିଜ୍ଞପ୍ତି ଦ୍ୱାରା ମହାନଗର ନିଗମର ପରିସୀମା ନିର୍ଦ୍ଧାରଣ କରାଯାଇଛି। ପୂର୍ବରୁ ରାଉରକେଲା ମ୍ୟୁନିସିପାଲିଟିର 33ଟି ୱାର୍ଡ ଥିଲା। ତେବେ ମହାନଗର ନିଗମରେ କେତୋଟି ୱାର୍ଡ ରହିବ ସେ ନେଇ ପରେ ବିଜ୍ଞପ୍ତି ପ୍ରକାଶ ପାଇବ। କୋରାପୁଟରେ ପୁଣି ମାତିଲେ ମାଓବାଦୀ। ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ତଳଗୁଲୁରୁ ପଞ୍ଚାୟତର ପେଡ଼ାପାଡୁ ଗାଁରେ ମାଓବାଦୀମାନେ ଏକ ଘରୋଇ କମ୍ପାନୀର ଅବ୍ୟବହୃତ ଗେଷ୍ଟ ହାଉସ୍କୁ ଭାଙ୍ଗି ଦେଇଛନ୍ତି। ବୁଲଡୋଜର ଲଗାଇ ସେମାନେ ଏହି ଘରଟିକୁ ଭାଙ୍ଗିଥିବା ସୂଚନା ମିଳିଛି। ମାଓ ଦମନ ଲାଗି ପୋଲିସ ଏହି ଅଞ୍ଚଳରେ କ୍ୟାମ୍ପ ପ୍ରତିଷ୍ଠା ପାଇଁ ଯୋଜନା ରଖିଛି। ଅବ୍ୟବହୃତ ହୋଇ ପଡ଼ି ରହିଥିବା ଏହି ଗେଷ୍ଟ ହାଉସ୍କୁ ପୋଲିସ କ୍ୟାମ୍ପ ଭାବେ ବ୍ୟବହାର କରିବା ଆଶଙ୍କା କରି ମାଓବାଦୀମାନେ ଏହି କାଣ୍ଡ ଘଟାଇଥିବା କୁହାଯାଉଛି।
ସେଠି ଆମର ଆଣ୍ଟି ନକ୍ସଲାଇଟ୍ ଅପରେସନ୍ସ ଚାଲୁ ରହିଛି। ବୋଧେ ଏ ବିଲ୍ଡିଂକୁ କେତେବେଳେ ପୋଲିସ କ୍ୟାମ୍ପ ପାଇଁ ୟୁଟିଲାଇଜ କରାଯିବ ଭାବିକରି ଏଇଟା ହେଇଥିବ। ସେଟା ଭେରିଫିକେସନ ଚାଲିଛି, କିଏ କରିଛି, କ'ଣ ଇଣ୍ଟେନସନ ଅଛି। But there was no such plan to establish camp in that building. So ଆମେ ଫର୍ଦର ଆମର ଇନଭେଷ୍ଟିଗେସନ ପ୍ଲସ୍ ସେ ଏରିଆରେ ଆଣ୍ଟି ନକ୍ସଲାଇଟ୍ ଅପରେସନକୁ ଷ୍ଟ୍ରେନ୍ଥେନ୍ କରିଛୁ।
ଶିଶୁ ହେଉଛି ଦେଶର ଭବିଷ୍ୟତ। ପ୍ରତି ଶିଶୁ ଭିତରେ ଅଛି କିଛି ନା କିଛି ପ୍ରତିଭା ବା ଟ୍ୟାଲେଣ୍ଟ। ଆମ ସମାଜରେ ଏମିତି ଅନେକ ଉଦାହରଣ ବି ଅଛି। ଆଜି ଶିଶୁ ଦିବସ ଅବସରରେ ଆସନ୍ତୁ ଭେଟିବା ଆମ ରାଜ୍ୟର ଦୁଇ ଜଣ ବିଚକ୍ଷଣ ଶିଶୁ ପ୍ରତିଭାଙ୍କୁ।
ସାଇନା ସାଲୋନିକା ଅଣ୍ଡର 10 ଚେସ୍ ଚାମ୍ପିୟନଶିପରେ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ତାଙ୍କୁ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। 2013 ଦୁବାଇ ୱାର୍ଲଡ ୟୁଥ୍ ଚେସ୍ ଚାମ୍ପିୟନଶିପରେ ଗୋଲ୍ଡ ମେଡାଲ ଜିତିଥିଲେ ସାଲୋନିକା। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ସାଲୋନିକା କ୍ରୀଡ଼ା ସହିତ ନୃତ୍ୟ, ଫ୍ୟାସନ ଶୋ ଓ ପେଣ୍ଟିଂରେ ମଧ୍ୟ ବେଶ୍ ପାରଙ୍ଗମ।
ମୁଁ ଆୱାର୍ଡ଼ ପାଉଛି, ମୋତେ ବହୁତ ଖୁସି ଲାଗୁଛି। ସ୍ପେଶିଆଲି ଏଥରକ ପ୍ରେସିଡେଣ୍ଟ ଦେଉଛନ୍ତି, ଆହୁରି ଖୁସି ଲାଗୁଛି। ମୁଁ ତ ଏକା ଏତେ ଭାବି ବି ନଥିଲି ମୁଁ ପ୍ରେସିଡେଣ୍ଟକୁ ଦେଖା କରିବି।
ବୁଧିଆ ସିଂ କୁନି ଧାବକ ଭାବେ ଯିଏ ଦିନେ ସମସ୍ତଙ୍କୁ ବିସ୍ମିତ କରିଦେଉଥିଲେ, ଏବେ ସେ କେଉଁଠି, କରୁଛନ୍ତି କଣ? ଉତ୍ତର ପାଇବାକୁ ହେଲେ ଯିବାକୁ ପଡ଼ିବ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ। କୋଚ୍ ବିରଞ୍ଚି ଦାସଙ୍କ ପାଖରେ ଥିବାବେଳେ ସେ ଲମ୍ବା ରେସ୍ ଦୌଡ଼ି ବିସ୍ମୟ ସୃଷ୍ଟି କରିଥିଲେ। ଏବେ ସ୍ପୋର୍ଟସ ହଷ୍ଟେଲରେ ତାଲିମ ପାଉଛନ୍ତି। ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା ବୁଧିଆଙ୍କ ଲକ୍ଷ୍ୟ।
ମୁଁ ଭାବୁଛି ମୁଁ କେମିତି ବଡ଼ ହେଇକି ଅଲମ୍ପିକରେ ଭାଗ ଦେଇକି ଅଲମ୍ପିକ ଗୋଲ୍ଡ ମେଡ଼ାଲ ଆଣିବି। ଏଇଟା ବି ମୋ ଆଶା ନଥିଲା କି ଆମ ବୀର ସାର୍ଙ୍କର ବି ଆଶା ଥିଲା ଯେ ତ ହଁ, ଇଏ କେମିତି ମେଡ଼ାଲ ଆଣିବ।
ସବୁ ପିଲାଙ୍କ ଭିତରେ କିଛି ନା କିଛି ପ୍ରତିଭା ରହିଛି। ସେମାନଙ୍କ ପାଇଁ କେବଳ ଦରକାର ଟିକିଏ ସୁଯୋଗ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।